ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ପରିବାର ସହ କୋଣାର୍କ ଯାଇଥିଲେ। ସେଠାରେ ଦୁର୍ଘଟଣା ହେବାରୁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା ଗୁମର ଫିଟିଲା, ଯାହାକୁ ନେଇ କଟକ ସଦରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ରାଜ୍ୟରେ ଲଗାଣ ବର୍ଷା ସମ୍ଭାବନା ଯୋଗୁଁ କଟକ ଜିଲ୍ଲାପାଳ କଟକ ଜିଲ୍ଲାରେ ଶନିବାର ଛୁଟିକୁ ବାତିଲ ଘୋଷଣା କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବା ସହ ସମସ୍ତ ଅଧିକାରୀ ଓ କର୍ମକର୍ତ୍ତାଙ୍କୁ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏତେ ସବୁ ସତ୍ତ୍ୱେ କଟକ ସଦର ବିଡ଼ିଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି ଛୁଟି ମନାଇବାକୁ କୋଣାର୍କ ଯାଇଥିଲେ। ସେଠାରେ ତାଙ୍କର ଦୁର୍ଘଟଣା ହୋଇଥିବାର ଖବର ଶୁଣିବାକୁ ମିଳୁଛି। କାହା ସାହସରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କଟକ ସଦର ବିଡ଼ିଓ ଅବମାନନା କଲେ, ତାହା ଏବେ କଟକ ସଦରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।